ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ମହର୍ଷି ଅଙ୍ଗିରା ଧ୍ୟାନ କରୁଥିବା ସମୟରେ ତାଙ୍କୁ କେଉଁ ପ୍ରକାରର ଆକାଶବାଣୀ ହୋଇଥିଲା। ଏହି ଅଧ୍ୟାୟରେ ଆମେ ଜାଣିବା ନିଜର ପ୍ରଜାମାନଙ୍କୁ ନିଜ ସନ୍ତାନ ସଦୃଶ ପ୍ରତିପାଳନ କରୁଥିବା ମହାନ ଧାର୍ମିକ ରାଜା ପ୍ରମଦକୁ କାହିଁକି କୁଷ୍ଠରୋଗ ହୋଇଥିଲା। ତେବେ କ'ଣ ଭଗବାନଙ୍କର ସେବା, ଧର୍ମ, ନ୍ୟାୟ ଦ୍ୱାରା ଏଭଳି ପାପ ରୋଗର ପୀଡ଼ିତ ହେବାକୁ ପଡ଼ିଥାଏ? ଦର୍ଶକ ବନ୍ଧୁମାନଙ୍କୁ ମୋର ଛୋଟିଆ ଅନୁରୋଧ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ାଇବେ। ଭଗବାନଙ୍କ ଠାରେ ଆପଣଙ୍କର ଆଶୀର୍ବାଦ କାମନା କରି ଆରମ୍ଭ କରୁଛି ଆଜିର ମହତ୍ତ୍ୱପୂର୍ଣ୍ଣ ପୌରାଣିକ କଥା। ଧନ୍ୟବାଦ। ଋଷିଗଣ କହିଲେ, ହେ ମହାରାଜ, ଆପଣ କହିଥିବା ଶ୍ରୀ ବିଶ୍ୱକର୍ମା ଚରିତ୍ରକୁ ଶ୍ରବଣ କରି ଆମ ଚିତ୍ତର ତୃପ୍ତି ହେଉନାହିଁ। ଯେପରି ଅମୃତ ପାନ କରି ଦେବତାମାନେ ତୃପ୍ତି ହୋଇନଥାନ୍ତି, ଏବେ ମଧ୍ୟ ଶ୍ରୀ ବିଶ୍ୱକର୍ମାଙ୍କର ସଚରିତ୍ରର ଶ୍ରବଣ ନିମନ୍ତେ ଇଚ୍ଛା ବଢ଼ି ବଢ଼ି ଚାଲିଛି, ଯେପରି ବାୟୁରେ ବାର ବାର ଅଗ୍ନିଶିଖା ବଢ଼ିଯାଇଥାଏ। ମହାରାଜ ସୂତ କହିଲେ, ହେ ଶ୍ରେଷ୍ଠ ମୁନିଗଣ, ଏକାଗ୍ର ମନରେ ତୁମ୍ଭେ ଜଗତ ପୂଜ୍ୟ ସଚିଦାନନ୍ଦ ସ୍ୱରୂପ ଶ୍ରୀ ବିଶ୍ୱକର୍ମା ଭଗବାନଙ୍କ ଦିବ୍ୟ ଆଖ୍ୟାନ ଶୁଣ। ପ୍ରାଚୀନ କାଳରେ ପ୍ରମଦ ନାମକ ଜଣେ ରାଜା ଥିଲେ, ଯିଏ ନିଜ ପ୍ରଜାମାନଙ୍କୁ ନିଜର ସନ୍ତାନ ପରି ପାଳନ କରୁଥିଲେ ଏବଂ ସମସ୍ତ ଧର୍ମର କାମରେ ବିଲକୁଲ ପ୍ରମାଦ କରୁନଥିଲେ। ସେ ନିଜର ପ୍ରଜାମାନଙ୍କର ସ୍ନେହରେ ଶାସନ କରୁଥିଲେ ଏବଂ କେବେ ବି ଦଣ୍ଡ ମାଧ୍ୟମରେ ପ୍ରଜାର ଦମନ କରୁନଥିଲେ। ସେ ପ୍ରଜାଙ୍କ ବୃଦ୍ଧି ପାଇଁ ସଦା ଚିନ୍ତିତ ତଥା ଯତ୍ନବାନ ଥିଲେ। ତାଙ୍କର ରାଜ୍ୟ ଦୁଷ୍ଟ ମନୁଷ୍ୟର ଅଭାବ କାରଣରୁ ସୁଖୀ ଥିଲା। ସେ ରାଜାଙ୍କର କମଳ ସମାନ ନେତ୍ର, ସାକ୍ଷାତ ସତୀଙ୍କ ସମାନ ସତୀ, ବିଦୁଷୀ, ଧର୍ମ କର୍ମ ବ୍ରତ ପରାୟଣ କମଳା ନାମକ ଭାର୍ଯ୍ୟା ଥିଲେ। ଦୈବଯୋଗ କାରଣରୁ ସେ ରାଜାଙ୍କ ଶରୀରରେ ଦାରୁଣ କୁଷ୍ଠ ରୋଗ ଉତ୍ପନ୍ନ ହେଲା। ବାର ବାର ଚିକିତ୍ସା ପରେ ମଧ୍ୟ ସେ ରୋଗ ଦୂର ହେଲା ନାହିଁ। ରାଜା ବହୁତ ବ୍ୟାକୁଳ ହେବାକୁ ଲାଗିଲେ। ଋଷିମାନେ କହିବାକୁ ଲାଗିଲେ, ହେ ସୁଦର୍ଶନ, ଏହି ପାପ ରୋଗ ଧର୍ମରେ ପ୍ରଜା ପାଳନ କରୁଥିବା ମହାତ୍ମାଙ୍କୁ କିପରି ହେଲା? ଯଦି ଏହିପରି ଧର୍ମାତ୍ମାଙ୍କୁ ମଧ୍ୟ ପାପ ରୋଗ ଉତ୍ପନ୍ନ ହେଉଛି, ତାହେଲେ ଧର୍ମକର୍ମରେ କିଏ ବିଶ୍ୱାସ କରିବ? ମହାରାଜ ସୂତ କହିଲେ, ହେ ଋଷିଗଣ, ସେହି ରାଜା ପୂର୍ବଜନ୍ମରେ ସ୍ୱାର୍ଥରେ ଅନ୍ଧ ହୋଇ ଉପଦେଶ ଦେଉଥିଲେ, ଏ ସଂସାରରେ ଅନାଦି ଅଟେ, ଏହାର କର୍ତ୍ତା କେହି ବିଶ୍ୱକର୍ମା ନୁହନ୍ତି। ଏହିପରି ସେ ଜଣେ ନାସ୍ତିକ ମତରେ ପ୍ରଚାରକ ଥିଲେ। ଆପଣମାନେ ଜାଣନ୍ତି, ଯଦି କର୍ମଫଳ ଦେବାବାଲା ଭଗବାନ ବିଶ୍ୱକର୍ମା ପରମାତ୍ମା ମହତ ଉପକାରର କର୍ତ୍ତା ଉପକୃତ ମନୁଷ୍ୟ ଦ୍ୱାରା ମନୁଷ୍ୟର ଅନନ୍ତର ଦେଇଥିବା ଆଶୀର୍ବାଦରୁ ଉତ୍ପନ୍ନ ପୁଣ୍ୟଫଳ କିପରି ପ୍ରାପ୍ତ କରିପାରିବେ? ଯେବେ ପରୋପକାରୀଙ୍କୁ ନିଜର ପୁଣ୍ୟର ଫଳ ନ ମିଳିବ, ତେବେ କିଏ କାହିଁକି କାହାର ଉପକାର କରିବ? ପୁଣି ଯଦି କେହି କାହାର ଉପକାର ନ କରିବେ, ତେବେ ଏ ସଂସାର ସର୍ବନାଶ ହୋଇଯିବ। ସେଥିପାଇଁ ନାସ୍ତିକ ପାଖଣ୍ଡିର ଦୁର୍ଦ୍ଦଶା ଅବଶ୍ୟ ହୋଇଥାଏ। ଅନେକ ଜନ୍ମର ପାପ ପୁଣ୍ୟ କର୍ମ ଗୋଟିଏ ଜନ୍ମରେ ତାର ଫଳ ପ୍ରତୀୟମାନ ହୋଇନଥାଏ। ତେଣୁ ଗତ ଜନ୍ମର କର୍ମର ଫଳ ଏ ଜନ୍ମରେ ପ୍ରାପ୍ତ କଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏବେ ମୁଁ ଆପଣମାନଙ୍କୁ ପରବର୍ତ୍ତୀ କଥା ଶୁଣାଉଛି, ଧ୍ୟାନ ସହକାରେ ଶୁଣ। ପ୍ରମଦ ରାଜାଙ୍କୁ ଅଧିକ ବ୍ୟାକୁଳ ହେବାର ଦେଖି ତାଙ୍କ ଦୁଃଖରେ ଦୁଃଖୀ ହେଲେ ପବିତ୍ରତା ରାଣୀ। ଦିନେ ରାଣୀ ରାଜାଙ୍କୁ କହିଲେ, ହେ ରାଜା, ଆମର ବଡ଼ ତେଜସ୍ୱୀ ପୁରୋହିତ ଅଚାନକ ଚକ୍ଷୁ ରୋଗରେ ପୀଡ଼ିତ ହୋଇ ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଇଥିଲେ। ତାଙ୍କୁ ଉପମନ୍ୟୁ ପୁରୋହିତ ନିଜର ଅତିନିଦ୍ରା ଜ୍ଞାନରେ ଦେଖିଲେ। ଯାହା ସେ ଦେଖିଥିଲେ ତାହା ହେଉଛି, ତାଙ୍କୁ ଅମାବାସ୍ୟା ଦିନ ବ୍ରତ ରଖି ବିଶ୍ୱକର୍ମାଙ୍କୁ ପୂଜା କରିବାକୁ ପଡ଼ିବ। ସେବେଠାରୁ ସେହି ପୁରୋହିତ ସବୁ କାମ ଛାଡ଼ି ବିଧିପୂର୍ବକ ବ୍ରତ ପାଳନ କଲେ। ବ୍ରତ ସମୟରେ ବ୍ରହ୍ମଚାରୀ ରୂପ ଧାରଣ କଲେ, ଫଳମୂଳ ଗ୍ରହଣ କଲେ ତଥା ଧର୍ମ ଚର୍ଚ୍ଚାରେ ଲୀନ ରହିଲେ। ସେହି ବ୍ରତ ପାଳନ କାରଣରୁ ପୁରୋହିତଙ୍କୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଲା ଏବଂ ବୃଦ୍ଧା ବୟସରେ ମଧ୍ୟ ତାଙ୍କୁ ଦେଖିବାର କୌଣସି କଷ୍ଟ ହେଲା ନାହିଁ। ହେ ମହାରାଜ, ମୋର ଆପଣଙ୍କଠାରେ ଏତିକି ପ୍ରାର୍ଥନା କି ଆପଣ ବି ସେଇ ଦୀନପାଳକ ବିଶ୍ୱକର୍ମାଙ୍କ ଶରଣରେ ଯାଆନ୍ତୁ, ଯାହାଦ୍ୱାରା ଏଇ ଦୁଃଖରୁ ମୁକ୍ତି ପାଇପାରିବେ। ରାଜା କହିଲେ, ହେ ପ୍ରିୟ, ତୁମେ ଠିକ୍ କହିଲ। ଏହାକୁ ଶୁଣି ମୋର ମନ ପ୍ରଫୁଲ୍ଲିତ ହୋଇଯାଉଛି ଏବଂ ମୁଁ ନିଶ୍ଚିତ ଯେ ଭଗବାନ ବିଶ୍ୱକର୍ମାଙ୍କ ବ୍ରତ ଦ୍ୱାରା ମୋର ରୋଗ ନିଶ୍ଚୟ ନିବୃତ୍ତ ହେବ। ଏହି ବ୍ରତ ରାଜା ପାଳନ ମାତ୍ରେ ତାଙ୍କର ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା। ରାଜା ସେବେଠାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଶ୍ୱକର୍ମାଙ୍କ ପୂଜା ଓ ବନ୍ଦନା ନକରି ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ତେଣୁ ଅମାବାସ୍ୟା ଦିନ ସବୁ କାମକୁ ଛାଡ଼ି ବିଶ୍ୱକର୍ମାଙ୍କର ପୂଜା ତଥା ବ୍ରତ କଲେ ଆମ ମଧ୍ୟରେ ଅଭାବ ନିଶ୍ଚୟ ଦୂର ହେବ, ପୁରାଣରୁ ପ୍ରମାଣ ହୋଇ ରହିଅଛି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।